ସ୍ୱାମୀଙ୍କ ପାଇଁ ନୂଆ ଘର କିଣିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଏଲିନା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ତାଙ୍କର ବିଦେଶରେ ହୋଇଥିଲା। ତ ବାହାଘର ପରେ ଏବେ ସେ ଓଡ଼ିଶାରେ ନିଜ ପାଇଁ ଗୋଟିଏ ଘର କିଣିଥିବାର ନଜର ଆସିଛନ୍ତି, ଯେଉଁଥିରେ ତାଙ୍କ ସ୍ୱାମୀ ଓ ଶାଶୁ ଘର ଲୋକମାନେ ରହିବେ। ତ ଆପଣମାନେ ଜାଣିଥିବେ, ଏଲିନା ଆଜକୁ ପ୍ରାୟ 10 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ ଅଭିନୟ କରିଥିଲେ। ତ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଛନ୍ତି ଏଲିନା ସାମନ୍ତରାୟ। ତ ଏବେ ଏଲିନା ଗୋଟିଏ ନୂଆ ଘର କିଣିଥିବାର ନଜର ଆସିଛନ୍ତି। ବାହାଘର ପରେ ଗୋଟିଏ ନୂଆ ଘର କିଣିଛନ୍ତି ଏଲିନା, ଯାହାକି ତାଙ୍କ ସ୍ୱାମୀଙ୍କ ପାଇଁ ସେ ଗିଫ୍ଟ କରିଥିବା କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତାହେଲେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 70ଟି ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ ତାଙ୍କର ଆପଣମାନେ ଦେଖିବାକୁ ପାଇଥିବେ। ଯାତ୍ରା ପାର୍ଟିରେ ବି ମଧ୍ୟ ଏଲିନା କିଛି ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ। ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବାହାଘର ପରେ ବି ମଧ୍ୟ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାଙ୍କ ହାତରେ ଏବେ ପାଖାପାଖି 5ରୁ 6ଟି ସିନେମା ରହିଛି। ତ ବାହାଘର ପରେ ବି ମଧ୍ୟ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଏଲିନାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ସେ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏଲିନା ଏବେ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ନୂଆ ଘର ସ୍ୱାମୀଙ୍କ ପାଇଁ କିଣିଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।